ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ଅଛି, ମୁଁ ଆପଣମାନଙ୍କୁ ବତାଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ରାଜ୍ୟରେ ଆଜି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂଖ୍ୟା 1660ରେ ପହଞ୍ଚିଛି। ତ ତେବେ ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସେହିପରି ଯାଜପୁର, ଖୋର୍ଦ୍ଧାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 7 ଜଣ, ଜଗତସିଂହପୁର, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ 4 ଜଣ ଚିହ୍ନଟ ହୋଇଛନ୍ତି। ତା ସହିତ ବରଗଡ଼, କେଉଁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ 10ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି, ଯାହାକି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ ବସରେ ଗଲେ କମ ସଂଖ୍ୟାରେ ଯାତ୍ରୀ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ତ କେତେ ବସ୍ ଚାଲିବ ତାହା ସ୍ପଷ୍ଟ ବର୍ତ୍ତମାନ କୁହାଯାଇ ନାହିଁ। ତ ବହୁତ ଗାଡ଼ିର ଅବସ୍ଥା ଭଲ ନଥିବାରୁ ସ୍ୱାଭାବିକ କରିବାକୁ 15 ଦିନ ସମୟ ଲାଗିବ, ମାନେ ହୁଏତ 15 ଦିନ ଭିତରେ ସବୁ ଠିକଠାକ ହୋଇଯିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ କମ ବସ୍ ଚାଲିଛି, ବହୁତ ଦିନ ବସ୍ ଚାଲିନଥିଲା, ତ କିଛି ଠିକଠାକ ହେବା ପାଇଁ ସେମାନଙ୍କୁ 15 ଦିନ ଲାଗିବ ବୋଲି ତଥ୍ୟ ରହିଛି। ତ ଆପଣଙ୍କ ଅଞ୍ଚଳରେ ଆଜି ବସ୍ ଚାଲିଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ବହୁତ ସାରା ଅଞ୍ଚଳରେ ଆଜି ବସ୍ ଚଳାଚଳ ହୋଇଛି, ଯାହାକି ଗୋଟେ ଭଲ କଥା ସମସ୍ତ ଲୋକମାନଙ୍କ ପାଇଁ। 3 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 1ରୁ ତାଲାବନ୍ଦକୁ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। କରୋନା ମହାମାରୀ ମୁକାବିଲା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନ 4, ଯାହାକି ଆସନ୍ତା 31 ତାରିଖରେ ଶେଷ ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବଢ଼ାଇବା ପାଇଁ ଯୋଜନା କରୁଥିବାର ଖବର ମିଳୁଛି। ଆସନ୍ତା 31 ତାରିଖ ଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତରେ ଏହି ଘୋଷଣା କରିପାରନ୍ତି ବୋଲି ତଥ୍ୟ ରହିଛି। ତେବେ ଜୁନ୍ 1ରୁ ଲକଡାଉନ 5, ମାନେ 2 ସପ୍ତାହ ଆଗକୁ ବଢ଼ିବ ବୋଲି ତଥ୍ୟ ରହିଛି। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ହେଉନାହିଁ ଯେ କେତେ ଦିନ ବଢ଼ା ହେବ, କିନ୍ତୁ 2 ସପ୍ତାହ ବଢ଼ା ହେବ ବୋଲି ସୂଚନା ରହିଛି। କାରଣ ବହୁତ ସାରା ମେଟ୍ରୋ ସହର ରହିଛି ଯୋଉଠି କରୋନା ଭାଇରସ ସଂକ୍ରମିତ ଅଧିକ। ଯଦି ଲକଡାଉନ ଖୋଲା ହେଇଯିବ ସମ୍ପୂର୍ଣ୍ଣ ଭାବେ, ତାହେଲେ ହୁଏତ କରୋନା ଆକ୍ରାନ୍ତ ବଢ଼ିବେ। ତ ସେଥିପାଇଁ ହୁଏତ ଲକଡାଉନ 5 ମଧ୍ୟ ହେବ ବୋଲି ତଥ୍ୟ ରହିଛି, ଯାହାକି ମେ ମାସ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିବେ। 4 ନମ୍ବର ଅପଡେଟ୍ ଅଛି, ଜୁନ୍ ମାସ 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ପେଣ୍ଟେଡ ବୈଠକ ପରେ କାର୍ଯ୍ୟ କରିବାକୁ ଯୋଜନା କରୁଛି ପାର୍ଲାମେଣ୍ଟ, ଯାହାକି 2 ମାସରୁ ଅଧିକ କାଳ ଲକଡାଉନ ବଳବତ୍ତର ରହିବା ପରେ ପ୍ରଥମ ଥର ଯାହାକି ସାଂସଦ ପାର୍ଲାମେଣ୍ଟରେ ଏକତ୍ର ହେବେ। 5 ନମ୍ବର ଅପଡେଟ୍ ଅଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,58,333ରେ ପହଞ୍ଚିଲାଣି। 67,691 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4531 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବା ଆଜି ରାଜ୍ୟର କରୋନା ପଜିଟିଭ ସରପଞ୍ଚ ଓ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଛନ୍ତି। କରୋନା ମୁକାବିଲା ଦିଗରେ କୁଶବୀକୃତ କାର୍ଯ୍ୟ କରୁଥିବା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି, ଆଉ ଶୀଘ୍ର ଆରୋଗ୍ୟ ହେବା ପାଇଁ ମଧ୍ୟ ଆଶା କରୁଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ଅଛି, ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ଅଭିନେତା ବିଜୟ ମହାନ୍ତି। ଏବେ ଅପେକ୍ଷାକୃତ ଭାବେ ତାଙ୍କ ଅବସ୍ଥାରେ ସୁଧାର ଆସିଲାଣି। ସେ ଆଇସିୟୁରେ ଅଛନ୍ତି, ଅକ୍ସିଜେନ ମଧ୍ୟ ଚାଲୁଅଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହିଛି, ହେଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା କରାଯାଉଛି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରିବେ। 8 ନମ୍ବର ଅପଡେଟ୍ ରହିଛି, ମେ ମାସ ବିଦ୍ୟୁତ ବିଲରେ କୌଣସି ଅଧିକ ଚାର୍ଜ କରାଯିବ ନାହିଁ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସ ଉପଭୋକ୍ତା ଯେଉଁ ଦରରେ ବିଦ୍ୟୁତ ବିଲ୍ ଦେଇଛନ୍ତି, ମେ ମାସରେ ମଧ୍ୟ ସେହି ଦରରେ ବିଦ୍ୟୁତ ବିଲ୍ ଦେବ ବୋଲି ତଥ୍ୟ ରହିଛି, ଯାହାକି ସେସୁ ପକ୍ଷରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ବଜାରରେ ସୁନା ଓ ରୂପାର ଦର ବିଶେଷ ହ୍ରାସ ଘଟିଛି, ଯାହାକି ଆପଣମାନେ ଜାଣିଥିବେ ସୁନା ଦର ମଝିରେ ବହୁ ମାତ୍ରାରେ ବଢ଼ି ଯାଇଥିଲା, କିନ୍ତୁ ପୁଣି ଥରେ ସୁନା ଦର କମିଛି ବୋଲି ତଥ୍ୟ ରହିଛି। ଏହି ଯାହାକି 10 ଗ୍ରାମ ପ୍ରତି 509 ଟଙ୍କା ଖସିଛି, ଯାହାକି ବର୍ତ୍ତମାନ 48,813 ଟଙ୍କାରେ ପହଞ୍ଚିଛି ସୁନା ଦର 10 ଗ୍ରାମ ପ୍ରତି, ଯାହାକି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇକି ସମସ୍ତେ କିପରି ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ପାଇପାରିବେ, କାହିଁକି ନା ଉଜ୍ଜଳା ଗ୍ୟାସ୍ ଯୋଜନାରେ ଆପଣମାନେ ଗ୍ୟାସ୍ ନେବେ, ଆପଣଙ୍କୁ ସରକାରଙ୍କ ପକ୍ଷରୁ ବହୁତ ସାରା ବେନିଫିଟ୍ ମିଳିବ। ଦେଖନ୍ତୁ, ବର୍ତ୍ତମାନ 3 ମାସ ପାଇଁ ମାଗଣା ଗ୍ୟାସ୍ ପାଇଛନ୍ତି ସେମାନେ ଯେଉଁମାନଙ୍କର ଉଜ୍ଜଳା ଯୋଜନା ଗ୍ୟାସ୍ ଅଛି। ତ ଆପଣମାନଙ୍କର ସେଇଭଳି ଉଜ୍ଜଳା ଗ୍ୟାସ୍ ଥାନ୍ତା, ତାହେଲେ ଆପଣମାନେ ମଧ୍ୟ ପାଇଥାନ୍ତେ। ତ ଉଜ୍ଜଳା ଗ୍ୟାସ୍ ଆପଣମାନେ କିପରି ପାଇପାରିବେ ମୁଁ କହିଦେଉଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ଗ୍ୟାସ୍ ସଂଯୋଗ ନେବା ପାଇଁ ଯେଉଁ ବିପିଏଲ୍ ପରିବାରର ଯେକୌଣସି ମହିଳାମାନେ ଆବେଦନ କରିପାରିବେ। ଏଇଟା କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଉଜ୍ଜଳା ଗ୍ୟାସ୍ ମହିଳାମାନଙ୍କ ନିକଟରେ ବିପିଏଲ୍ କିମ୍ବା ରାସନ କାର୍ଡ଼ ଥିବା ନିହାତି ଦରକାର। ଆଜିକାଲି ରାସନ କାର୍ଡ଼ ସମସ୍ତଙ୍କ ପାଖରେ ନିହାତି ଭାବେ ଥିବ।
ସେମାନେ ସେମାନଙ୍କର ରାସନ କାର୍ଡ଼ ନେବେ, ତା ସହିତ ସେମାନଙ୍କର ଭୋଟର ID, ତା ସହିତ ବ୍ୟାଙ୍କର ପାସବୁକ୍, ଆଉ ହେଲା ତାଙ୍କର ଆଧାର କାର୍ଡ଼। ଏତିକି ଜେରକ୍ସ ନେଇକି ସେମାନେ କ'ଣ କରିବେ ନା KYC form ପୂରଣ କରିବେ, LPG କେନ୍ଦ୍ରରେ ଜମା କରିବେ। ଆପଣଙ୍କ ନିକଟସ୍ଥ ଯେଉଁ LPG କେନ୍ଦ୍ର ବା ଯେଉଁ ଗ୍ୟାସ୍ ସେଣ୍ଟର ଅଛି, ତ ସେଇଠି ଆପଣମାନେ ନେଇକି ଜମା କରନ୍ତୁ, ଯାହାଫଳରେ କି ଆପଣମାନେ ଫିଲ୍ଅପ୍ କରିବେ ଫର୍ମ ସେଇଠି ମଧ୍ୟ ଅଛି। ଆପଣମାନେ 5 ଲିଟର ଗ୍ୟାସ୍ ନେବାକୁ ଚାହୁଁଛନ୍ତି ନା 14 ଲିଟର ଗ୍ୟାସ୍ ନେବାକୁ ଚାହୁଁଛନ୍ତି, ଡିଟେଲ୍ସରେ ସେଇଠି ଫିଲ୍ଅପ୍ କରିବେ, ଯାହାଫଳରେ ଆପଣମାନଙ୍କୁ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ଟି ମିଳିଯିବ। ଆପଣମାନଙ୍କୁ ସରକାର ବେନିଫିଟ୍ ଆଗକୁ ମିଳିବ, ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ଉଜ୍ଜଳା ଯୋଜନା ନାହିଁ, ତାହେଲେ ନିଶ୍ଚିତ ଭାବେ କାମ କରିକି ଉଜ୍ଜଳା ଯୋଜନା ଗ୍ୟାସ୍ ନେଇଯାଆନ୍ତୁ, ଯାହାକି ଫ୍ୟୁଚରରେ ଆପଣମାନେ ବେନିଫିଟ୍ ପାଇପାରିବେ। 11 ନମ୍ବର ଅପଡେଟ୍ ରହିଛି, ପାଗ ଖରାପ ଥିବାରୁ ହୋଇପାରିଲାନି ଆମେରିକା ଯାହାକି ହ୍ୟୁମାନ୍ ସ୍ପେସ୍ ମିଶନର ଲଞ୍ଚ ଆସନ୍ତା ମେ ମାସ 30 ତାରିଖକୁ ଘୁଞ୍ଚିଲା ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିସାରିଛି। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,25,000କୁ ଅଧିକ ରହିଛି, ଯାହାକି ଗୋଟେ ଶୋଚନୀୟ, ଯାହାକି ଆମେରିକାରେ ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ତଥ୍ୟ ରହିଛି। ତ ଏଇସବୁ ଆଜି ରାତି 9ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।